ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ channel Odia job and tech ଅପଡ଼େଟ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ବହୁତ ହି ବଢ଼ିଆ ଖବର ହେଉଛି, ଯେଉଁ ଖବର ହେଉଛି କି ଆପଣଙ୍କର ଓଡ଼ିଶାରେ ଯଦି ଆପଣ ପଢ଼ୁଛନ୍ତି, ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ୟୁନିସେଫ୍ ଜାଣିଛନ୍ତି, ୟୁନିସେଫ୍ ଗୋଟେ ବହୁତ ବଡ଼ କମ୍ପାନୀ ଏବଂ ସେ ଚିଲଡ୍ରେନ୍ ମାନଙ୍କ ପାଇଁ ବହୁତ ହି ଭଲ ଡୋନେଟ୍ କରେ ଏବଂ ବହୁତ ହି ବଡ଼ କମ୍ପାନୀ। ତା ସାଙ୍ଗରେ ଓଡ଼ିଶା ସରକାର କୋଲାବରେସନ୍ କରି ବର୍ତ୍ତମାନ ଗୋଟେ ନୂଆ ସ୍କିମ୍ ଲଞ୍ଚ କରିଛନ୍ତି ଏବଂ ସେହା ହେଉଛି କି କିଛି ଦିନ ଭିତରେ ଗୋଟେ ଆପ୍ ମଧ୍ୟ ଲଞ୍ଚ ହେଇଯିବ, ଯେଉଁ ଆପ୍ କି ମଧ୍ୟ ଆପଣ ସବୁ ସ୍କୁଲର ଛାତ୍ରଛାତ୍ରୀମାନେ ଆପଣ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଆପଣ ଲଗ୍ଇନ୍ କରିପାରିବେ। ଆପଣଙ୍କୁ ଗୋଟେ ୟୁଜର୍ ID ମିଳିବ ଏବଂ ପାସୱାର୍ଡ଼ ମିଳିବ। ଆପଣ ସେଇ ୟୁଜର୍ ID password ମାଧ୍ୟମରେ ଆପଣଙ୍କ ID login କରିପାରିବେ ଏବଂ ଲଗ୍ଇନ୍ କରିକି ଆପଣ ସବୁ ଯେକୌଣସି ବି ସ୍କଲାରସିପ୍ ସ୍କିମ୍ ରହୁଛି, ଯେକୌଣସି ବି ସବୁକିଛି ଯାହା ଯାହା ବି ରହୁଛି, ଯେକୌଣସି ବି ଆପଣ ବୃତ୍ତି କିମ୍ବା ଯଦି ପାଠ୍ୟକ୍ରମରେ ଆପଣଙ୍କର ଯେକୌଣସି କୋର୍ସ, ପ୍ରବେଶିକା ପରୀକ୍ଷା ଇତ୍ୟାଦି ସବୁ ଆପଣ ଡିଟେଲ୍ସ ପାଇପାରିବେ। ମୁଁ ବର୍ତ୍ତମାନ ଏଇ ଭିଡ଼ିଓରେ ଆପଣଙ୍କୁ କହିଦେବି ପୁରା କ'ଣ କ'ଣ ଆପଣ କିପରି ଆପ୍ଲାଏ କରିବେ ଏବଂ କିପରି ଆପଣଙ୍କର ୟୁଜର୍ ID password ପାଇବେ। ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଦେଖନ୍ତୁ, ମୁଁ ଯେଉଁ ୱେବସାଇଟ୍ ବିଷୟରେ କହୁଥିଲି ତାହା ହେଉଛି କି odishacareerportal.com। ଆପଣ ଆରାମରେ ଯାଇ ଚେକ୍ କରିପାରିବେ ଓଡ଼ିଶା କ୍ୟାରିୟର ପୋର୍ଟାଲ ଏବଂ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇ ଆରାମରେ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ ଏହା କ'ଣ ରହିଛି। ଦେଖନ୍ତୁ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଏବଂ ଏହା ପୁରା ପିଓରଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏବଂ ଦେଖନ୍ତୁ ଏହା ୟୁନିସେଫ୍ ସାଙ୍ଗରେ କୋଲାବୋରେସନ୍ ରହିଛି, ତେଣୁ ଏହାର ୟୁନିସେଫ୍ର ଲୋଗୋ ଲାଗିଛି। ଦେନ୍ ଆମେ ଯିବା, ଦେଖନ୍ତୁ ଆପଣ କିପରି ଲଗ୍ଇନ୍ କରିବେ ଏବଂ କ'ଣ କ'ଣ ସବୁ ଡିଟେଲ୍ସ ରହିଛି। ଦେଖନ୍ତୁ, ଓଡ଼ିଶା କ୍ୟାରିୟର ପୋର୍ଟାଲ ଆପଣଙ୍କୁ ସ୍ୱାଗତ। ଏହା ପୁରା ହିଁ ପିଓର ଓଡ଼ିଆରେ ଲେଖା ହେଇଛି ଏବଂ ଏହା 17 ଲକ୍ଷ ୟୁଜର୍ ଆପଣ ଏହାକୁ ୟୁଜ୍ କରିପାରିବେ ଏବଂ ଏହାର ଗୋଟେ ଆପ୍ ମଧ୍ୟ ହିଁ କିଛି ଦିନ ଭିତରେ ଲଞ୍ଚ ହେବାର ଅଛି। ଦେନ୍ ଦେଖନ୍ତୁ, ଏହାର ଯେଉଁ ଲଗ୍ଇନ୍ ରହିଛି, ଲଗ୍ଇନ୍ ଡ୍ୟାସବୋର୍ଡ଼ରେ ଦେଖନ୍ତୁ କ'ଣ କ'ଣ ମାଗୁଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଏଇଠି ମାଗୁଛି ID ଏବଂ ଦେଖନ୍ତୁ ଏଇଠି ମାଗୁଛି ଆପଣଙ୍କୁ ଦୁଇଟି ମାଗୁଛି, ID ଏବଂ ପାସୱାର୍ଡ଼ ମାଗୁଛି। ଆପଣଙ୍କୁ ID ତ ଜାଣିନାହାନ୍ତି କି ପାସୱାର୍ଡ଼ ବି ଜାଣିନାହାନ୍ତି, ଆପଣ କିପରି ଲଗ୍ଇନ୍ କରିବେ? ଦେନ୍ ଦେଖନ୍ତୁ, ଏଇଠି ଆପଣଙ୍କୁ ପୁରା ହିଁ ଡିଟେଲ୍ସ ଲେଖା ହେଇଛି। ଆପଣ ଯଦି ଟିକେ ସ୍କ୍ରୋଲ୍ କରିବେ, ଦେଖନ୍ତୁ ଲେଖା ହେଇଛି ଶ୍ରେଣୀ 9ରୁ 12 ଯାଏଁ ଥିବା ଛାତ୍ରଛାତ୍ରୀମାନେ ସେମାନଙ୍କ ID ଏବଂ ପାସୱାର୍ଡ଼ ହେଉଛି 123456, ଏହା ହେଉଛି ପାସୱାର୍ଡ଼ ଏବଂ କ୍ୟାରିୟର ଡ୍ୟାସବୋର୍ଡ଼ରେ ଆପଣ ଲଗ୍ଇନ୍ କରିପାରିବେ। ଆପଣ ଯଦି ଆପଣଙ୍କ ID ପାଇଯିବେ, ତାହେଲେ ଆପଣଙ୍କର ପାସୱାର୍ଡ଼ ହେଉଛି 123456। ଦେନ୍ ଆପଣ କ୍ୟାରିୟର, କଲେଜ, ପ୍ରଫେସନାଲ୍, ବୃତ୍ତିଗତ, ଆପଣ ବୃତ୍ତିଗତ ପାଠ୍ୟକ୍ରମ, ଧନ୍ଦାମୂଳକ ପାଠ୍ୟକ୍ରମ, ପ୍ରବେଶିକା ପରୀକ୍ଷା ଏବଂ ବୃତ୍ତି ସୁଯୋଗ ବିଷୟରେ ସବୁକିଛିର ସୂଚନା ପାଇପାରିବେ। ଯଦି ଆପଣ ଏ ଆଇଡ଼ିରେ ଲଗ୍ଇନ୍ କରିବେ, ତାହେଲେ ଆପଣ ଯେକୌଣସି ବି ବୃତ୍ତି ରହୁଛି ଏବଂ ଯେକୌଣସି ବି ସ୍କଲାରସିପ୍ ରହୁଛି ଏବଂ ଯେକୌଣସି ବି ଏଣ୍ଟ୍ରାନ୍ସ ରହୁଛି, ଆପଣ ସବୁ ବିଷୟରେ ଡିଟେଲ୍ସ ଜାଣିପାରିବେ। ଆପଣଙ୍କୁ କୌଣସି ବି ନ୍ୟୁଜ୍ ପେପର୍ କିଛି ବି ଦରକାର ପଡ଼ିବନି ଆଉ। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ଆପଣ ID କିପରି ପାଇବେ। ଆପଣ ଆପଣଙ୍କ ID ପାଇବା ପାଇଁ ଦେଖନ୍ତୁ ଏଇଠି ଲେଖା ହେଇଛି, ଯଦି ଆପଣ ଆପଣଙ୍କର ID number ସଂଖ୍ୟା ଜାଣିନାହାନ୍ତି, ତେବେ ଦୟାକରି ଆପଣଙ୍କ ଶିକ୍ଷକମାନଙ୍କ ସହ ଯୋଗ କରନ୍ତୁ। ତେବେ ଆପଣଙ୍କ ଶିକ୍ଷକମାନେ, ଆପଣଙ୍କ ସ୍କୁଲର ଶିକ୍ଷକ କିମ୍ବା ଆପଣଙ୍କ ଯଦି 12ରେ ପଢ଼ୁଥିବେ, ତାହେଲେ ଆପଣଙ୍କ କଲେଜର ଶିକ୍ଷକମାନଙ୍କ ସହ ଆପଣ ଫୋନ୍ କରି ଯୋଗାଯୋଗ କରିଦେବେ କିମ୍ବା ଆପଣ ଯାଇ ତାଙ୍କ ସହ ପଚାରିକି ବୁଝିଦେବେ କି ଆପଣ ମୋର ସାର୍ ID number କେତେ। ଏବଂ ଆପଣ ତାଙ୍କ ID number, ଆପଣ ତାଙ୍କଠାରୁ ID number ଆଣିସାରିଲା ପରେ, ମନେକର ଆପଣଙ୍କର ଯାହା ବି ଗୋଟେ ID number ମିଳିବ, ଆପଣ ତାଙ୍କ ID number ଆଣିସାରିଲା ପରେ ଦେନ୍ ଆପଣଙ୍କର ପାସୱାର୍ଡ଼ ହେଉଛି 123456। ଆପଣ 123456 ଦେଇ ଆପଣ ଏଇ ଯେଉଁ ଲଗ୍ଇନ୍ ଅପସନ୍ ଅଛି, ଆପଣ ଏଇ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଲଗ୍ଇନ୍ ହେଇଯିବେ ଏବଂ ଲଗ୍ଇନ୍ ହେଇସାରିଲା ପରେ ଆପଣ ସବୁକିଛି ଏଣ୍ଟ୍ରାନ୍ସ ଏବଂ କ'ଣ କ'ଣ ରହିଛି, ଛାତ୍ରବୃତ୍ତି ସବୁକିଛି ଆପଣ ଡିଟେଲ୍ସ ଜାଣିପାରିବେ ଏବଂ କ'ଣ କ'ଣ ସ୍କିମ୍ ରହିଛି ସବୁ ପାଠ୍ୟକ୍ରମ ପାଇଁ, ତା ବିଷୟରେ ମଧ୍ୟ ଆପଣ ଜାଣିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଜଲ୍ଦି ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍।